ଭାରି ଭୋକ ଲାଗୁଛି ବାବୁ, ହେଲେ ଭାତ ନାହିଁ ବୋଲି ପେଟକୁ ବୁଝେଇ ପାରୁନି। ଦେହକୁ ରୋଗ ମାଡ଼ି ବସିଛି, ହେଲେ ଔଷଧ ଖାଇବାକୁ ଟଙ୍କାଟିଏ ବି ନାହିଁ। ଠାକୁରେ ମୋତେ ପୁଅ ଝିଅ ଦେଇନାହାନ୍ତି, କିନ୍ତୁ ବିଧବା କରିଦେଇଛନ୍ତି। ମୁଁ ଏବେ ବଞ୍ଚିବି କେମିତି, ରହିବି କୋଉଠି ଆଉ ଖାଇବି କ'ଣ? ହେ ଠାକୁରେ, ଯଦି ତମେ ଏତେ ଦୁଃଖ ଦେବାର ଥିଲା, ତାହେଲେ ପଶୁ ପକ୍ଷୀ କରି ଜନ୍ମ ଦେଇଥାନ୍ତ, ହେଲେ ମଣିଷ କରି ମୋତେ ଜନ୍ମ ଦେଲ କାହିଁକି? ଆଉ ଏତେ ଅସହ୍ୟ ଦୁଃଖ ଯନ୍ତ୍ରଣା ମୋ ଉପରେ ଅଜାଡ଼ି ଦେଉଛ କାହିଁକି? ସହଜ ତ ମୁଁ ଜଣେ ହତଭାଗିନୀ, ଦୁଃଖିନୀ ଆଉ ବାଞ୍ଝ ମହିଳାଟିଏ। ଏ ସଂସାରରେ ମୋର କେହି ପୁଅ ଝିଅ ନାହାନ୍ତି, ଆଉ ଏ ବୁଢ଼ୀ ବୟସରେ ମୁଁ ଆଜି ବିଧବା ହୋଇଯାଇଛି। ଏତେ ବଡ଼ ଦୁନିଆରେ ମୋତେ ଆହା ପଦେ କହିବା ପାଇଁ କେହି ବି ନାହାନ୍ତି। ମୋ ପେଟରେ ଏବେ ଭାରି ଭୋକ, ହେଲେ ଭାତ ନାହିଁ ବୋଲି ପେଟକୁ ବୁଝେଇ ପାରୁନି। ଉପାସରେ ଆଉ କେତେ ବା ଚଳିବି? ଏପଟେ ଦେହକୁ ରୋଗ ମାଡ଼ି ବସିଛି, ହେଲେ ଔଷଧ ଖାଇବାକୁ ଟଙ୍କାଟିଏ ବି ନାହିଁ। ମୁଁ ଠିକରେ ଚଲା ବୁଲା ବି କରିପାରୁନି, ହେଲେ ସେବା କରିବାକୁ ଜଣେ ବି ନାହିଁ। ଏମିତିରେ ମୁଁ ଏବେ ବଞ୍ଚିବି କେମିତି, ରହିବି କୋଉଠି ଆଉ ଖାଇବି କ'ଣ? ଏତେ ବଡ଼ ଦୁନିଆରେ ମୁଁ ଆଜି ବେସାହାରା ହୋଇଯାଇଛି ଆଉ ନିଜ ମରଣକୁ ନିଜେ ଅପେକ୍ଷା କରିଛି। ହଁ ଦର୍ଶକ ବନ୍ଧୁ, ଅର୍ଥାଭାବରୁ ପାର୍ବତୀଙ୍କ ଚିକିତ୍ସା ଅଟକି ଯାଇଛି। ମାସେ କି 2 ମାସ ନୁହେଁ, ଦୀର୍ଘ 10 ମାସ ହେଲାଣି ଭତ୍ତା ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ମିଳିନି। ଜୀବନକୁ ସେ ଏଇ ଝୁମ୍ପୁଡ଼ି ଭିତରେ ଜାକି ଦେଇଛନ୍ତି ସିନା, କିନ୍ତୁ ପେଟ ଚାଖଣ୍ଡକୁ ତ ଜାକି ପାରିବେନି, କାରଣ ଭୋକ କ'ଣ ପରିସ୍ଥିତି ବୁଝିବ? ଚାଲିବାକୁ ତ ଅଣ୍ଟାରେ ଆଉ ବଳ ପାଉନି, ତଥାପି ପେଟ ଚାଖଣ୍ଡେ ପାଇଁ ପର ଘରେ ମାଗି ନ ଆଣିଲେ ପେଟକୁ ଦାନା ଯିବାକୁ ବାଟ ନାହିଁ। ପରିବାରରେ ସ୍ୱାମୀ, ପୁଅ ଓ ଝିଅ କେହି ବି ନାହାନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗ୍ରାମର ପାର୍ବତୀ ପ୍ରଧାନ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଅସହାୟ ଭାବେ ଏକାକୀ ଜୀବନ କାଟୁଛନ୍ତି। ତାଙ୍କର କୌଣସି ପିଲାପିଲି ନଥିବା ବେଳେ ଏକ ପରିତ୍ୟକ୍ତ ଘରେ ରହି ଆସୁଛନ୍ତି। କେହି ସାହାରା ନଥିବା ବେଳେ ଏଣେ ହୃଦରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି ପାର୍ବତୀ। ମୁଢ଼ି ସାଙ୍ଗକୁ ପିଆଜ ଖାଉଛି ବୁଢ଼ୀ ମାଉସୀ। କ'ଣ ଆଉ କରିବ, ପେଟଟା କ'ଣ ବୁଝୁଛି? ଖାଦ୍ୟ ଥିଲେ ସିନା ଭୋକକୁ ମେଣ୍ଟାଇ ଦେବ, ହେଲେ ଦୁଃଖକୁ କ'ଣ ଏଇ ସାହାରା ଦୂର କରିପାରିବ? ନିଜ ମୁଣ୍ଡରେ ଛାତ ଥିଲେ ଭାତରେ ଲୁଣ ପକାଇ ଖାଇଦେଲେ ବି ହୁଏତ ସେଥିରେ ସ୍ୱାର୍ଥ ମିଳିଯାଏ, ହେଲେ ମୁଣ୍ଡରେ ଥିବା ଛାତ ଯଦି ପାଣିରେ ବୁଡ଼ିଯିବ, ଭାତ ସହ ପୋଟଳ ତରକାରୀ ଓ ଡାଲି ଦେଲେ ମଧ୍ୟ କ'ଣ ମନ ବୁଝିପାରିବ? ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ। ଏଇ ଦେଖୁନାହାନ୍ତି, ବୁଢ଼ୀ ମା ଭାଙ୍ଗି ପଡ଼ୁଥିବା ବେଳେ ତା ଆଖିର ଲୁହକୁ, ଆଉ ତାର କେହି ବି ନାହାନ୍ତି। ସତରେ ଦର୍ଶକ ବନ୍ଧୁ, ଏ ପରିବାରକୁ ଦୁଃଖ ଯେମିତି ବନ୍ଧୁ ବାନ୍ଧି ଦେଇଛି। ମାଉସୀ ହୃଦରୋଗରେ ଆକ୍ରାନ୍ତ ହୋଇ ମଉସାଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଛନ୍ତି। ଆଉ ଗୋଟେ ପଟେ ପରିବାରର ରୋଜଗାର କିଛି ନଥିବା ବେଳେ ଆଉ ଗୋଟାଏ ପଟେ ଭଙ୍ଗା ମାଟି ଝାଟି କୁଡ଼ିଆ ଘରେ ଖରା, ବର୍ଷା, ଶୀତ, କାକରରେ ବିତୁଛି ଜୀବନ। ଆଜି ଭାଗ୍ୟକୁ ନିନ୍ଦା କରିବା ଛଡ଼ା କିଛି ବି ବିକଳ୍ପ ନାହିଁ। ଆଖିକୁ ବିଶ୍ୱାସ ହେଉନି, ଦୁଃଖ କ'ଣ ଏମିତି ବି ଆସେ? ବୃଦ୍ଧା ପାର୍ବତୀଙ୍କୁ ମିଳିନି 10 ମାସର ଭତ୍ତା। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳା ପାର୍ବତୀ ପ୍ରଧାନ, ତାଙ୍କୁ 10 ମାସର ଭତ୍ତା ଅର୍ଥ ମିଳିନଥିବାରୁ ସେ ବହୁ କଷ୍ଟରେ ଦିନ କାଟୁଛନ୍ତି। ନିସନ୍ତାନ ପାର୍ବତୀ ଦୀର୍ଘ ଦିନ ହେବ ହୃଦରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି। ପ୍ରଥମେ ଇନ୍ଦିରା ଆବାସ ଭତ୍ତା ବାବଦକୁ ତାଙ୍କୁ ମାସିକ 700 ଟଙ୍କା ମିଳୁଥିବା ବେଳେ ପରେ ତାଙ୍କ ବ୍ୟାଙ୍କ ଖାତାକୁ 2022 ମସିହାଠାରୁ 2023 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ 500 ଟଙ୍କା କରିଆସିଥିଲା। ତେବେ ସେହି ଦିନଠାରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆସିନାହିଁ। ଆଉ ଏବେ ଅସହାୟ ବୃଦ୍ଧାଙ୍କୁ ତାଙ୍କ ଘରେ ଭତ୍ତା ଅର୍ଥ ଦିଆଯାଉଛି। ଭତ୍ତା ଟଙ୍କା ଗଣ୍ଡାକ ପାଇଁ ସେମାନେ ପଞ୍ଚାୟତରୁ ବ୍ଲକ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡ଼ିଲେଣି, କିନ୍ତୁ ଦୁଃଖ କେହି ନ ଶୁଣୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ବାଲିଆପାଳ ବ୍ଲକ ଭତ୍ତା ଦାୟିତ୍ୱରେ ଥିବା ସାମାଜିକ ସୁରକ୍ଷା ଅଧିକାରୀ ଶର୍ମିଷ୍ଠା ପାତ୍ରଙ୍କୁ ପଚାରିବାରୁ ସେ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା ବୋଲି କହିଥିଲେ। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନକୁ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, G7 Odia.